ଅନେକ ଦକ୍ଷତା ଅର୍ଜନ କରିଥିବା ତାନ୍ତ୍ରିକମାନେ ଆଜି ମହାରାଜାଙ୍କର ଆଦେଶରେ ସେଇ ତାନ୍ତ୍ରିକମାନଙ୍କୁ ଏ ରଙ୍ଗମହଲକୁ ମୁଁ ଆମନ୍ତ୍ରଣ କରିଅଛି। ବର୍ତ୍ତମାନ ସେମାନେ ତାଙ୍କର ଏକ ଉନ୍ନତ ଧରଣର ନୃତ୍ୟ ଗୀତ ପରିବେଷଣ କରିବେ। ତତ୍ସଙ୍ଗେ ସଙ୍ଗେ ଏଇ ମହଲ ଭିତରେ, ଏ ରଙ୍ଗମହଲ ଭିତରେ, ଏ ମଞ୍ଚରେ ଯଦି କେହି ଗୁଣି ଗାରେଡ଼ି କରିଥାଏ, ତାହେଲେ ତାକୁ ଖୋଜି ବାହାର କରିବେ ଏବଂ ସେ ଯାଦୁଗିରି ବିଦ୍ୟାକୁ ପଣ୍ଡ କରି ଧ୍ୱଂସ କରିଦେବେ। ତାହେଲେ ଆସନ୍ତୁ, ସେ କଳାକାରମାନଙ୍କୁ ଆମେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଏହା ହେଉଛି ମହାରାଜାଙ୍କର ଆଦେଶ। Gajapati ଜିଲ୍ଲା ଏ ଯେଉଁ କଳାକାରମାନେ ଆସିଛନ୍ତି, ଏ ବଣୁଆ ଆଦିବାସୀ Gajapati ଜିଲ୍ଲାରୁ ଆଜି ଆସିଛନ୍ତି।
ଥାଉ ଥାଉ।
ଏମାନେ ନୃତ୍ୟ କୌଶଳ ତ ସେତେ ଜାଣିନାହାନ୍ତି, ହେଲେ ଯୁଦ୍ଧ ବିଦ୍ୟାରେ ଏମାନେ ପାରଙ୍ଗମ ଏବଂ ଗୁଣି ଗାରେଡ଼ି ତାନ୍ତ୍ରିକ ବିଦ୍ୟାରେ ମଧ୍ୟ ପାରଙ୍ଗମ। ଦେଖନ୍ତୁ ଏମାନଙ୍କ ନୃତ୍ୟ। ଆଉ ଥରେ କରତାଳି ଦିଅନ୍ତୁ କଳାକାରମାନଙ୍କ ପାଇଁ।
ଭାଇନା ମାଉସ check କର। Start ନୁହଁ ପଳାଉଛି ଯାଅ କେତେ କହୁଛ।
Press ବାଲେ ଆନ୍ ଆପଣ?
ଆଜ୍ଞା।
ହେଁ?
ଗଜପତିରୁ ଗଜପତିରୁ ଆସୁଥିଲୁ ଆଜ୍ଞା।
ହେଁ? ଆଜ୍ଞା।
Gajapati.
ଆପଣ press ହଁ ବେଲେ ଆପଣ ଟିକେ side, ଆପଣ ଏଇଠି ଛିଡ଼ା ହେଇକି
ଟିକେ ଆମର programme ସରିଲେ ପଳେଇବୁ। ଏଇଟା ଆମର।
ମତେ କାହିଁକି ଘେରିଗଲେ? ଆରେ Krishna ବଳରାମଙ୍କୁ ଘେରିବ ରେ, Krishna ବଳରାମଙ୍କୁ ଘେରିବ, ମତେ କଣ ଘେରୁଛ? Krishna Balaram ହେଉଛନ୍ତି ମହାରାଜା କଂସଙ୍କର ଶତ୍ରୁ। ତମେ ଗୁଣିଗାରେଡ଼ି ସବୁ ଜାଣିଛ ତ? ଜାଣିଛ ନା ନାଇଁ? ଆରେ ସେ ସମ୍ମୁଖରେ କୁହ, ଜାଣିଛ ତ? ଏ ଆଦିବାସୀ ମାନଙ୍କର ଜଙ୍ଗଲିଆ ବଣୁଆ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିକ୍ଷା ବଳରେ ସେ Krishna ବଳରାମଙ୍କୁ ଆମେ କରିବୁ ବନ୍ଦୀ। ତାପରେ Krishna ବଳରାମଙ୍କୁ ବନ୍ଦୀ କରି ମହାମନ୍ତ୍ରୀ ସାତ୍ୟକୀ ପଠାଇବ ମହାରାଜା କଂସଙ୍କର ରାଜ ଦରବାରକୁ। ତାପରେ ମହାରାଜାଙ୍କର ଏତେ ଦିନର ଅଭିଳାଷ ହବ ପୂରଣ। ହତ୍ୟା କରି ସେ ଦୁଇ ଶିଶୁଙ୍କୁ ପୁରସ୍କୃତ କରିବେ ମହାମନ୍ତ୍ରୀ ସାତ୍ୟକୀକୁ। ଯାଅ, ଏ ସମସ୍ତ କଳାକାରମାନଙ୍କୁ ନେଇଯାଅ। ଏମାନେ ବଣୁଆ, ବଣ ଦେଖିଲେ ଡିଆଁ ମାରିବେ। ଏମାନଙ୍କୁ ନେଇ ଗୋଟେ କୋଠରୀରେ ଆବଦ୍ଧ କରି ରଖ। ଏମାନେ ଯାହା ଚାହିଁବେ ଏମାନଙ୍କୁ ଖାଇବାକୁ ଦବ। ଯଦି ସୁରା ମଧ୍ୟ ଚାହୁଁଛନ୍ତି, ଦେଖିକିରି ଖାଇବାକୁ ଦବ। କଞ୍ଚା ମାଂସ ଯଦି କହିବେ, ଗୋଟା ଖାସି ଦିଟା ଆଣି ହାଣିଦବ ଆଉ ତାଙ୍କୁ ଦବ ଖାଇବାକୁ। କରତାଳି ଦିଅନ୍ତୁ ଏ କଳାକାରମାନଙ୍କ ପାଇଁ। ମହାରାଜାଙ୍କର ଏତେ ଦିନର ଚିନ୍ତା ଆଜି ପୂରଣ ହେବାକୁ ଯାଉଛି, କାରଣ ଏଇ ବଣୁଆ ଆଦିବାସୀ ମାନଙ୍କୁ ନେଇ।
ସିଧା shorts କାହିଁକି ଧୀରେ ଧୀରେ
କଣ ହେଲା?
ଯୋଉ ସେ ଛୁଆ ଦିଟା ହଜିଥିଲେ, ସେ ତାକୁ ମୁଁ ଆଣିଛି, ତା ବାପା ବି ଅଛି।
ହଁ, କୋଉଠି ଅଛି?
ହଁ ମଣିମା, ସେ ଛୁଆ ଦିଟା ମିଳିଛନ୍ତି ଆଉ ତା ବାପାକୁ ସାଙ୍ଗେ ଧରିକି ଆଣିଛି।
ସେଠାଇ ଅଛି ନା ଗଲାନି?
ଆଣୁଛି ମା। ଅଛି।
ଆରେ ଦେଖ, ପ୍ରକୃତିରେ ସେ ତା